ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ଯୁବକର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ଗ୍ରାମର ସ୍ୱର୍ଗତ ଗଜେନ୍ଦ୍ର ରାଉତଙ୍କ 40 ବର୍ଷୀୟ ବଡ଼ ପୁଅ ନିରାକାର ରାଉତଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନିରାକାର ପାରାଦୀପର ଦୋଛକି ନିକଟରେ ତ୍ରିନାଥ ଗ୍ୟାରେଜ ନାମରେ ଏକ ଗ୍ୟାରେଜ ନିର୍ମାଣ କରି ଉକ୍ତ ଗ୍ୟାରେଜରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଭଲ ମେକାନିକ୍ ଭାବରେ ମଧ୍ୟ ପାରାଦୀପରେ ଖୁବ୍ ଅଳ୍ପ ଦିନ ଭିତରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଗତ କିଛି ଦିନ ହେବ ତାଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ଆଉ ଏବେ ବଡ଼ ପୁଅର ଏପରି ଅକାଳ ମୃତ୍ୟୁକୁ ନେଇ ତିକନପୁର ପଞ୍ଚାୟତ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଗତକାଲି ନିଜ ଗ୍ୟାରେଜ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍, ଯାହାର ନମ୍ବର OT 05 Z 0337, ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଖବର ପାଇ ପାରାଦୀପ ବ୍ଲକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସେଠାରେ ମୃତ ଶବକୁ ଜବତ କରି ପୋଲିସ ଅଠରବାଙ୍କି ହସ୍ପିଟାଲ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ସେଠାରୁ କୁଜଙ୍ଗ ମେଡିକାଲକୁ ପଠାଯାଇଥିଲା। ଟ୍ରକ୍ ଚାଳକ ପ୍ରବଳ ମଦ୍ୟପାନ କରି ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟାଇଛି ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଚାଳକ ନିରାକାରଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି। ତେବେ ଏନେଇ ନିରାକାରଙ୍କ ପରିବାର ତରଫରୁ ପାରାଦୀପଗଡ଼ ସ୍ଥିତ ପାରାଦୀପ ବ୍ଲକ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠିଛି, ଘଟଣାକୁ ଏତେ ସମୟ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପାରାଦୀପ ବ୍ଲକ ପୋଲିସ ଟ୍ରକ୍ଟିକୁ ଘଟଣାସ୍ଥଳରୁ କ'ଣ ପାଇଁ ଥାନାକୁ ଆଣିନି? ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।